ସୁପ୍ରଭାତ ପିଲାମାନେ। ମୁଁ କୋଉ ଗୁରୁମା? କୋଉ ଗୁରୁମା? ଲିନା ଗୁରୁମା। ପିଲେ, ପୁଣି ଆଜି ଆମେ କ୍ଲାସ୍ ଆରମ୍ଭ କରିବା। ଆଜି କୋଉ କ୍ଲାସ୍ ଆରମ୍ଭ କରିବା? ଗଣିତ କ୍ଲାସ୍ ଆରମ୍ଭ କରିବା। ଗଣିତରେ ଏଇଟା କୋଉ କାଳାଂଶ? ନବମ କାଳାଂଶ ନାଇଁ ପିଲେ? ପାଠ ପଢିବା ଆରମ୍ଭରୁ ଆମେ ଟିକେ ଓରାଲ କ୍ଲାସ୍ କରିଦେବା। ପାଠ ପଢିବାକୁ ଭଲ ଇଚ୍ଛା ହେବ, ଫୁର୍ତ୍ତି ରହିବ ମନ, ନାଇଁ କି? ତାହେଲେ ସମସ୍ତେ ଟିକେ ଠିଆ ହେଇଯିବେ। ଠିଆ ହେବେ? ହଁ, ଠିଆ ହେଲା। ଭଲ ପିଲା ଗୁଡାକ। ଆଉ ଟିକେ ଅଣ୍ଟା ହାତ ଦେଇଦେଲ, ଟିକେ ଡେଇଁଲ, ଏମିତି ଡେଇଁବା। ଡେଇଁଲ? ହଁ। ଟିକେ ହସିଦେଲ, ହସିଲା। ଆଉ ଟିକେ ତାଳି ମାରିଦେଲା ଏମିତି ଜୋରେ ଜୋରେ ତାଳି ମାରିବେ। ହଁ, ବଢିଆ ଲାଗୁନି? ହଁ। ଆଉ ଟିକେ କାନ୍ଦିଲ ଦେଖିଲା, ଆଉଥରେ ଟିକେ କାନ୍ଦିବା। ଏମିତି କାନ୍ଦିଲ, କାନ୍ଦ ମାଡୁନି? କାନ୍ଦିବ ନା, ଶିଖିବ କେମିତି? ହଁ। ଆଉ ଟିକେ ଖାଇଲ। କଣ ଖାଉଛି? ହଉ, ଖାଇଦିଅ, ଯିଏ ଯାହା ଖାଉଛ ଖାଇଦିଅ। ଖାଇଲେ ଟିକେ ପାଣି ପିଇଦେବା, ଟିକେ ଶୋଇପଡ଼ିବା, ଅଳସ ଭାଙ୍ଗିବା। ଭାଙ୍ଗିଲେ? ହଁ, ବଢିଆ ଲାଗୁନି? ଆଚ୍ଛା, ମତେ ଏଇନା ତମେ ଖାଲି ଅଭିନୟ କରିକି ଦେଖେଇବ, ଆକ୍ସନ କହିବନି। ମୁଣ୍ଡ ଛୁଇଁବା, ଆଖି ଛୁଇଁବା, ନାକ ଛୁଇଁବା, ପାଟି ଛୁଇଁବା, କାନ ଛୁଇଁବା, ହାତ ଛୁଇଁବା, ଆଙ୍ଗୁଠି ଛୁଇଁବା, ପେଟ ଛୁଇଁବା, ପିଠି ଛୁଇଁବା, ଗୋଡ଼ ଛୁଇଁବା। ଏହିପରି ସବୁ ତମେମାନେ ସମସ୍ତେ କରିବ, ହେଲା? ପିଲେ, ତମକୁ ତମ ନାଁ, ତମ ବାପାଙ୍କ ନାଁ, ମା ନାଁ ସବୁ କହିଥିଲି, ମନେ ରଖିଥବ। ମନେ ରଖିଛ ନା ନାଇଁ? ମନେ ରଖିଛ ଟି? ହଁ। ଆଚ୍ଛା, ଆମ ସ୍କୁଲ ନାଁ କଣ ପିଲେ? କହିଛି, ଆମ ସ୍କୁଲ ନାଁ ସବୁବେଳେ ମନେ ରଖିବା ଆଗ। ଆମ ସ୍କୁଲ ନାଁ ହଉଛି ସରସ୍ୱତୀ ଶିଶୁ ମନ୍ଦିର ବେଙ୍କାର। ଆମ ସ୍କୁଲ ନାଁ କଣ ହଉଛି? ସରସ୍ୱତୀ ଶିଶୁ ମନ୍ଦିର ବେଙ୍କାର। ତମ ଘରକୁ ଯିଏ ଆସିବ, ତମକୁ ପଚାରିବେ, ତମେ କଣ କହିବ? ସରସ୍ୱତୀ ଶିଶୁ ମନ୍ଦିର ବେଙ୍କାର। ଯଦି ପଚାରନ୍ତି ତମ ସ୍କୁଲ କୋଉଠି, ତମେ କଣ କହିବ? ବେଙ୍କାରେ। ହେଲା? ଆଚ୍ଛା ପିଲେ, ବଡ ଗୁରୁଜୀଙ୍କ ନାଁ କଣ? ଆମର ଯିଏ ପ୍ରଧାନ ଆଚାର୍ଯ୍ୟ, ଆମ ବଡ ଗୁରୁଜୀ, ତାଙ୍କ ନାଁ କଣ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। କଣ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ, ନାଇଁ ପିଲେ? ଆଚ୍ଛା ପିଲେ, ଆମ ଜିଲ୍ଲା ନାଁ କଣ? କଣ? କଟକ। ଆମ ଜିଲ୍ଲା ନାଁ କଟକ। ସବୁ ମନେ ରଖିଲ? ଆକୁ ସବୁ ମନେ ରଖିଦବ। ଯଦି ନ ମନେ ପଡୁଥିବ, ମାମାଙ୍କୁ ପଚାରିବ, ହେଲା? ମା ମାନେ ବି ଏଥିରେ ସାହାଯ୍ୟ କରିବେ। ସବୁଦିନ ପିଲାମାନଙ୍କୁ ପଚାରିବେ, ହେଲା? ପଚାରିଲେ ପିଲାମାନଙ୍କର ମନେ ରହିବ। ଆଚ୍ଛା ପିଲେ, ତମକୁ ଗପ କହିଥିଲି, ହେଲା? ମନେ ଅଛି ସେ ଗପ? ଅମାନିଆ ହୁଅନି। ଚୁଇଁ ମୂଷା କହିଛି, ସାବାସ ଯୋଦ୍ଧା କହିଛି, ଅମାନିଆ ଗପ ବି କହିଛି ମୁଁ। କିନ୍ତୁ ଅମାନିଆ ଗପ ଆଉଥରେ କହୁଛି, ମନେ ରଖିବା। ପିଲେ, ତମେ ଠେକୁଆ ଦେଖିଛ? ଠେକୁଆ ଦେଖିଛ ନା ନାଇଁ? ଜଙ୍ଗଲ ଦେଖିଛ? ହେଲା, ଜଙ୍ଗଲ ଦେଖିଛ? ହଁ। ଗୋଟିଏ ଜଙ୍ଗଲ ଥିଲା, ହେଲା ପିଲେ? କଣ ଥିଲା? ଗୋଟିଏ ଜଙ୍ଗଲ ଥିଲା। ସେ ଜଙ୍ଗଲ ପାଖରେ ଗୋଟିଏ ନଈଟାଏ ବି ଥିଲା। ସେ ଜଙ୍ଗଲରେ ବହୁତ ଜୀବଜନ୍ତୁ ରହୁଥିଲେ। ବାଘ, ଭାଲୁ, ହିଂସ୍ର ଜନ୍ତୁ ମାନେ ରହୁଥିଲେ। ସେଇ ଜଙ୍ଗଲରେ ଠେକୁଆ ମାନେ, ଠେକୁଆ ରହୁଥିଲେ। ସବୁ ଠେକୁଆ ମାନେ କଣ କରନ୍ତି? ଗୋଟେ ସେଇ ସବୁଜ ଘାସ ପଡ଼ିଆଟିଏ ଥାଏ, ସେଠିକି ସେମାନେ ଚରିବାକୁ ଆସନ୍ତି। କୋଉମାନେ? ଠେକୁଆ, ହେଲା? ସେଇ ଠେକୁଆ ମାନଙ୍କ ଭିତରେ ଗୋଟିଏ କୁନି ଠେକୁଆଟିଏ ଥିଲା। ସେ ଭାରି ଅମାନିଆ, ଜମା ମା କଥା ମାନେନି, କାହା କଥା ସେ ମାନିବ ନାହିଁ। ତା ମା ଯେତେ କହୁଥବ ସେ ଜମା ମାନେନି, ଖାଲି ଏଣେ ତେଣେ ସବୁଆଡ଼େ ପଳଉ ଯାଉଥିବ। ଏଇ ସମୟରେ ସମସ୍ତେ କଣ କଲେ? ସେଇ ପାଖ ନଈକି ପାଣି ପିଇବାକୁ ଗଲେ। ଯେତେବେଳେ ଯାଇଛନ୍ତି, ସମସ୍ତେ ପାଣି ପିଇଲେ। ପାଣି ପିଇଲା ବେଳେ ଏଇ ସମୟରେ କଣ ହେଇଛି? ସେ ନଈ ପାଖକୁ ଗୋଟେ କଣ ହେଇଛି? ଗୋଟିଏ ମଣିଷ ଆସିଛି।
ହେଲା, ଠେକୁଆ ମାନେ ମଣିଷର ପାଟି ଜାଣିପାରିଲେ। ସମସ୍ତେ କ'ଣ କଲେ? ପାଣି ପିଇବେ କ'ଣ, ଦୌଡ଼ା ଦୌଡ଼ି ହେଇ ଅଧେ ପଳେଇ ଆସିଲେ। କିନ୍ତୁ ଅମାନିଆ ଠେକୁଆ, ଯୋଉ କୁନି ଠେକୁଆଟି, ସେ ଜମା ଆସିଲାନି। ସେ ତ କାହା କଥା ମାନେନି, ସେ ସେଇଠି ରହିଲା। ଧଳା ଧୋକର ଫର ଠେକୁଆ ଛୁଆଟି। ମଣିଷ କ'ଣ କଲା? ସେ ଯୋଉ ମଣିଷଟି ଆସିଥିଲା ଶିକାର କରିବାକୁ, ସେ ଦେଖିଲା, ତା ମନକୁ ଭାରି ଖୁସି ଲାଗିଲା। ଧଳା ଫର ଫର ଠେକୁଆଟି, ତା ଭାରି ଲୋଭ ହେଲା। ସେ ତାକୁ କ'ଣ କଲା? ସାଙ୍ଗେ ସାଙ୍ଗେ ଧରି ନେଇ ତା ଘରକୁ ପଳେଇଲା। ଏଇ ସମୟରେ ସମସ୍ତେ ଆଇଲେ। ଅମାନିଆ ଠେକୁଆର ମାଟି କ'ଣ କଲା? ଦେଖିଲା, ସଞ୍ଜ ହେଲା, ତା କୁନି ଠେକୁଆଟି ତାର ଆସିନି। ତା ଭାରି ସେଇଠୁ ମନ ଦୁଃଖ କଲା। ଏଇ ସମୟରେ ଗୋଟେ କ'ଣ ହେଇଛି, ଚାଖୁଣ୍ଡା ଗଛ ମୂଳେ ବସି ତୁନି ତୁନି ହେଇ କାନ୍ଦୁଛି। ସେ ଗଛ ଉପରେ ଗୋଟେ କାଉଟିଏ କ'ଣ କରିଛି? ବସିଛି। ସେ କାଉ କାନ୍ଦୁଛି। କାଉଟି ପଚାରିଲା, କାହିଁ କାନ୍ଦୁଛ ଠେକୁଆ? ଠେକୁଆ ସେ କ'ଣ କଲା? ତା ସବୁ କଥା କହିଲା। କହିଲା, ଦେଖ, ମୋ ଛୁଆଟି ଏପର୍ଯ୍ୟନ୍ତ ଫେରି ନାହିଁ। ସେ ତ କାହା କଥା ମାନେ ନାହିଁ। ଆମେ ନଈ କତିକି ଯାଇଥିଲୁ, ବୋଧେ ସେମାନେ କ'ଣ କରିଛନ୍ତି, ମଣିଷ ତାକୁ ନେଇଯାଇଛି। ଆଉ ତୁ ଟିକେ ତ ଉଡ଼ି ଉଡ଼ି ଯାଇପାରୁ, ତୁ ଟିକେ ଏ ପାଖ ଗାଁକୁ, ମୁଁ ଭାବୁଛି ମୋ ଛୁଆଟାକୁ ନେଇଯାଇଥିବେ। ଏଇ ସମୟରେ କ'ଣ ହେଇଛି ନା, ସେଠୁ କୁନି ଏ କାଉଟି କ'ଣ ହେଲା? ତା ମନକୁ ଭାରି କଷ୍ଟ ହେଲା ଯେ କାଉଟି ଠେକୁଆଟି କାନ୍ଦୁଛି। ସେ କ'ଣ କଲା? ତା ଦୁଃଖ ସହିପାରିଲାନି। ନିଜେ ସାଙ୍ଗେ ସାଙ୍ଗେ କ'ଣ କଲା? ଉଡ଼ି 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 କୋଉଠିକି ଗଲା? ପାଖ ଗାଁକୁ ଗଲା। ଯାଇକିରି ସମସ୍ତଙ୍କ ଘର ବୁଲିଲା। ଦେଖିଲା ବେଳକୁ କ'ଣ ହେଇଛି? ଗୋଟିଏ ମଣିଷ ତା ପଞ୍ଜୁରୀ ଭିତରେ ଠେକୁଆ ଟିକେ କ'ଣ କରିଛି? ବାନ୍ଧିକି ରଖିଛି। ଏଇ ସମୟରେ କ'ଣ ହେଇଛି? ସେ ଦେଖିଲା ତା ପାଖରେ କେହି ନାହାନ୍ତି। କିନ୍ତୁ ତାକୁ ବାନ୍ଧିଛି, ତା ପାଖରେ କିଛି ଖାଦ୍ୟ ଜିନିଷ ଦେଇଛି। ହେଲେ ଠେକୁଆ କ'ଣ କରୁଛି? ଖାଉନି, ଭାରି ମନ ମାରି ବସିଛି। ଏଇ ସମୟରେ କାଉଟି ଧୀରେ ଧୀରେ ଯାଇ ତା ଥଣ୍ଟରେ ତା କ'ଣ କଲେ? ପିଞ୍ଜରାଟି ଖୋଲିଦେଲା। ଖୋଲିଦେଲା ବେଳକୁ କ'ଣ ହେଲା? ଠେକୁଆଟି ଭାରି ଖୁସିରେ ପଳେଇଲା। ଦୌଡ଼ି ଦୌଡ଼ି ଆସି ତା ମା ପାଖରେ ପହଞ୍ଚିଲା। ତା ମାକୁ ସବୁ କଥା କହିଲା। ସେଇଠୁ ତା ମା କ'ଣ କହିଲା? ଦେଖ, ତୁ ଆଜି ମୋ କଥା ନ ମାନିଥିବାରୁ ଆଜି ତତେ ମଣିଷମାନେ ନେଇଗଲେ। ତୁ ଯଦି ଆଜି ସମସ୍ତଙ୍କ କଥା ମାନିଥାନ୍ତୁ, ତାହେଲେ ତତେ କ'ଣ ନେଇଥାନ୍ତେ? ହେଲେ ଆଜି କାଉଟି ଦେଖ ତାକୁ ସାହାଯ୍ୟ କଲା। ସିଏ ବି ନିଜେ ବୁଝିଲା ଯେ ଆଜି ମୁଁ କଥା ନ ମାନିଥିବାରୁ ଆଜି ଏ ଦଶା ଭୋଗିଲି। ତେଣୁ ଏ ଗପରୁ ଆମେ କ'ଣ ଶିଖିଲେ? ମନେ ରଖିବ ପିଲେ, ସମସ୍ତେ ସମସ୍ତଙ୍କ କଥା ମାନିବ। କିଏ ଭୁଲ କହୁଛି, ଠିକ କହୁଛି, ସେ କଥାକୁ ମାନିବ। କେତେବେଳେ ହେଲେ ଅମାନିଆ ହବ ନାହିଁ। ଆଜି ସେ ଅମାନିଆ ହେଲା, ପଡ଼ିଲା ନା ନାଇଁ ମଣିଷଙ୍କ ହାବୁଡ଼ରେ? ଆଜି ସିନା କାଉ ରକ୍ଷା କଲା, ଯଦି କାଉ ନଥାନ୍ତା କେମିତି ରକ୍ଷା କରିପାରିଥାନ୍ତା? ଆଚ୍ଛା ପିଲାମାନେ, ଆମେ ଏବେ ଗଣିତ କ୍ଲାସ କରିବା। ସମସ୍ତେ ବସି ପଡ଼ିବା, ବସି ପଡ଼ିବେ। CW ଖାତା, HW ଖାତା କଣ କରିବା? ବାହାର କରିବା। ବାହାର କରିବା। ପିଲେ, ତମକୁ ସଂଖ୍ୟା ମୁଁ ପଢେଇଥିଲି, ପଢେଇଥିଲି ନା ନାଇଁ? 1ରୁ 30 ପର୍ଯ୍ୟନ୍ତ ସଂଖ୍ୟା ପଢେଇଥିଲି। ଗୋଟେ ସଂଖ୍ୟାରେ ଆଉ ଗୋଟେ ସଂଖ୍ୟା ମିଶିଲେ କେମିତି, ଏକ ଏକ ମିଶିଲେ କେମିତି ଆମର 2 ହଉଛି। ପିଲେ, ମୁଁ ଏଇଟା ଗୋଟେ କାଠି ଧରିଛି। ଏଇଟା କେତେଟା କାଠି ପିଲେ ଧରିଛି ନା ଗୋଟିଏ କାଠି ଧରିଛି। ମୁଁ ଯଦି ଆଉ ଗୋଟେ କାଠି ତା ସାଙ୍ଗରେ ମିଶେଇ ଦେବି, ତାହେଲେ କେତେଟା ହେଲା? ଏକ ଆଉ ଏକ, ଏକ ଏକ ମିଶିଗଲେ କେତେ ହେଲା? 2 ହେଲା ନା ନାଇଁ? ଆଚ୍ଛା, ମୁଁ ଯଦି ଦିଟା କାଠି ଧରିଛି, ତା ଦେହରେ ମୁଁ ଆଉ ଗୋଟେ କାଠି ମଧ୍ୟ ମିଶେଇ ଦେଲି, ତାହେଲେ ପିଲେ କେତେଟା ହେଲା? ତିନିଟା। ସେ ତିନିଟା କାଠି ମୁଁ ଧରିଛି, ତିନିରେ ଫେର ମୁଁ ଆଉ ଗୋଟେ କାଠି ମିଶେଇ ଦେଲି, ତାହେଲେ ପିଲେ କେତେଟା ହେଲା? କେତେଟା? ଚାରି। ଚାରିରେ ମୁଁ ଆଉ ଗୋଟେ କାଠି ମିଶେଇ ଦେଲି, କେତେ ହେଲା? 5। ପିଲେ, ଏହିପରି ଆମେ ସଂଖ୍ୟା ଏକ ଏକ ମିଶେଇକିରି ଯିବା, ନାଇଁ କି ପିଲେ? ତାହେଲେ ମୁଁ ଏଇ ଦେଖ ପିଲେ, ମୁଁ ଏଇନା ଗୋଟେ ଫୁଲ ଧରିଛି, ମୁଁ ଆଉ ଗୋଟେ ଫୁଲ ବି ତା ଦେହରେ ମିଶେଇ ଦେଲି, ତାହେଲେ ଯୋଡ଼ାଏ ଫୁଲ ହେଲା ନା ନାଇଁ? ହେଲା ନା ନାଇଁ? ପିଲେ ଦେଖ, ମୁଁ ଗୋଟିଏ ଚକ୍ ଧରିଛି, ତା ଦେହରେ ମୁଁ ଆଉ ଗୋଟେ ଚକ୍ ମିଶେଇଲି, କେତେ ହେଲା? 2। ମୁଁ ଆଉ ଗୋଟେ ଚକ୍ ମିଶେଇଲି, କେତେ ହେଲା? 3। ମୁଁ ଆଉ ଗୋଟେ ଚକ୍ ମିଶେଇଲି, 4। ଆଉ ଗୋଟେ ଚକ୍ ମିଶେଇଲି, 5। ଏହିପରି ଆମେ ସଂଖ୍ୟା ଗଣିବା, ନାଇଁ କି ପିଲେ? ମୁଁ ଏଠି କେତେଟା କଲମ ପିଲେ ଧରିଛି? କେତେଟା? ଗୋଟିଏ। ଗୋଟେ ପେନ୍ ଧରିନି କି?
ଗଣିତ। ଆଜି ମୁଁ ତମକୁ ଯୋଉ ଏକ ଏକ ମିଶେଇକି ଯାଉଛି, ସେ ଏକର ଗୋଟେ କ୍ରମିକ ଯୋଗ ଆଜି ମୁଁ ଶିଖେଇବି। କଣ ଶିଖେଇବି? ଏକର କ୍ରମିକ ଯୋଗ। ଲେଖିବା, ଏକର କ୍ରମିକ ଯୋଗ। ଏକର କଣ ଶିଖେଇଲି ପିଲେ? କ୍ରମିକ ଯୋଗ। ଯୋଗ କହିଲେ ପିଲେ ଆମର ଏଇଟା ମିଶାଣ ଚିହ୍ନ। ମିଶାଣ ଯାହାକୁ କହୁଛୁ ଆମେ ମିଶାଣ। ମିଶାଣ କହିଲେ ଆମେ ଛକି, ଗୋଟେ ଗାର ଏମିତି ଥବ, ଗୋଟେ ଗାର ଏମିତି ଥବ, ଆକୁ କହୁ ଆମେ ମିଶାଣ ଚିହ୍ନ। ହେଲା, ଯୋଗ କହିଲେ ଆମର ମିଶାଣ, ମିଶାଣ କହିଲେ ଛକି ଚିହ୍ନ। ଆମେ କେମିତି ଏକ ଏକ ମିଶାଇ ଆମେ 20 ଯାଏ ସଂଖ୍ୟା ଆମେ ଆଜି ପଢିବା। ହେଲା, ଏକର କ୍ରମିକ ଯୋଗ। ପିଲେ, ଏକ ଜାଣିଛ? ଦେଖ ପିଲେ, ଆମେ ସବୁବେଳେ କ୍ରମିକ ଯୋଗ, ଯୋଗ ଆମେ ସବୁବେଳେ ଶୂନରୁ ଆରମ୍ଭ କରିବା। ତାହେଲେ ଆମେ ଜାଣିପାରିବା ଶୂନ। ପିଲେ, ଶୂନ ଯୁକ୍ତ ଏକ। ପିଲେ, ଶୂନର ମୂଲ୍ୟ କିଛି ଅଛି ନାହିଁ, ତାହେଲେ ଶୂନରେ ଏକ ମିଶିବ, ସେଇ ଏକ। ପିଲେ, ମୁଁ ଏଇଟା ହଉଛି କିଛି ନାହିଁ, ଏଇଟା ହେଲା କଣ? ଗୋଲ। ଆ ଦେହରେ ମୁଁ ଗୋଟେ କାଠି ମିଶେଇଦେଲି, ଗୋଟେ କାଠି। ତାହେଲେ ଏଠି କଣ ହେଲା? ସେଇ ଏକ ହଉଛି ନା ନାଇଁ? ତାହେଲେ ଶୂନରେ ଏକ ମିଶିଲେ ଏକ। ଏଇ ଏକଟାକୁ ଏଇ ପଟକୁ ନେଇ ଆସିବା। କୋଉ ପଟକୁ? ବାମ ପଟକୁ। ଯୋଉ ସଂଖ୍ୟାଟି ଆମେ କଣ କରୁଥିବା, ଯୋଗ କରୁଥିବା, ଯୋଉ ସଂଖ୍ୟାଟା ଆମେ କ୍ରମିକ ଯୋଗ କରୁଥିବା, ସେ ସଂଖ୍ୟାଟା ସବୁବେଳେ ମଝିରେ ରହୁଥିବ। ତାହେଲେ ଏକଟା କଣ ହବ? ସେଇ ମଝିରେ ରହିଲା। ତାହେଲେ ଏକରେ ଏକ ମିଶିଲା। ମୁଁ ତମକୁ କହିଛି ପିଲେ, ଏଠି ଗୋଟିଏ କଲମ ଦେଖେଇଲି, ତା ଦେହରେ ଆଉ ଗୋଟେ କଲମ ମୁଁ ଦେଖେଇଲି। ତାହେଲେ ଏକରେ ଏକ ମିଶିଲା, କେତେ ହେଲା ପିଲେ? ନା ଦୁଇ। ତାହେଲେ ଏକରେ ଏକ ମିଶିଗଲା ଦୁଇ। ହେଲା, ଏଇ ଦୁଇ ଏଠିକି ଆସିଲା, ଦୁଇ ଯୁକ୍ତ ସେଇ ଯୋଉ ସଂଖ୍ୟାଟି ଆମେ ଯୋଗ କରୁଛୁ ଏକ, ସେ ଏକଟା ଫେରେ ମିଶିଲା। ତାହେଲେ ଏଠି ଦେଖ ପିଲେ, ସେମିତି ନ ଜାଣିପାରିଲେ ମୁଁ ଗାର ପକଉଛି। ଏଠି ଯୋଡ଼ିଏ ଗାର ପକେଇଲି, ତା ଦେହରେ ଆଉ ଗୋଟେ ଗାର ପକେଇଦେଲି। ତାହେଲେ ଦୁଇରେ ଏକ ମିଶିଲା, କେତେ ହେଲା? ଏଠି ଦୁଇ ଥିଲା, ଏଠି ଏକ ମିଶିଲା। ତାହେଲେ ଦୁଇରେ ଏକ ମିଶିଲେ କେତେ ହେଲା? କେତେ ହେଲା? ତିନି। ସେଇ ତିନି ଏଠିକି ଆସିଲା, ଏକ ମିଶିଲା। ତିନିରେ ଏକ ମିଶିଲେ କେମିତି ହେଲା? ତିନିରେ ଏକ ମିଶିଲେ, ମୁଁ ଏଇ ତିନୋଟି ଫୁଲ ଦେଖେଇଥିଲି, ତିନୋଟି ଫୁଲ ଅଛି, ତା ଦେହରେ ଏକ ମିଶେଇଦେଲି, କେତେ ହେଲା? ଚାରି ହେଲା। ଏଇ ଚାରି ପଳେଇଲା ଏଠିକି, ଏକ ମିଶିଲା। ଦେଖ, ଚାରିଟା ଆଙ୍ଗୁଠି ଅଛି, ଚାରିଟା ଆଙ୍ଗୁଠି ଅଛି ନା ନାଇଁ? ମୁଁ ଆଉ ଗୋଟେ ଆଙ୍ଗୁଠି କାଢିଦେଲି, ତାହେଲେ କେତେଟା ହେଲା ନା ପାଞ୍ଚଟା ହେଲା, ପାଞ୍ଚ ହେଲା। କେତେ ହେଲା? ପାଞ୍ଚ। ପିଲେ, ଏଇ ପାଞ୍ଚ ଫେର ଏଠିକି ଆଣିଲି, ପାଞ୍ଚ ଯୁକ୍ତ ଏକ, ସେ ମଝିରେ ଏକ ରହିଯାଉଥିବ, ଏକ ଏକ ମିଶିକି ଯାଉଥିବ। ପାଞ୍ଚ ହେଲା, ପାଞ୍ଚରେ ମୁଁ ଆଉ ଗୋଟେ ଆଙ୍ଗୁଠି ମିଶେଇଲି, କେତେ ହେଲା ପିଲେ? ଛଅ। ପାଞ୍ଚରେ ଏକ ମିଶିଲେ ଛଅ। ଛଅ ଯୁକ୍ତ ଏକ ସମାନ, ସେମିତି ନହେଲେ ଗାର ପକେଇଦେବା, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ। ମୁଁ ଆଉ ଗୋଟେ ଗାର ପକେଇଦେଲି, କେତେ ହେଲା? ସାତ। ସାତ ଯୁକ୍ତ ଏକ ହେଲା ସାତ। ଇଏ କେତେଟା କାଠି ମୁଁ ପିଲେ ଧରିଛି? ସାତଟା କାଠି ଧରିଛି। ଦେଖ ପିଲେ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ। ମୁଁ ସାତ ଧରି ଆଉ ଗୋଟେ କାଠି ମିଶେଇଦେଲି, ତାହେଲେ ପିଲେ କେତେ ହେଲା? ଆଠ। ଏହିପରି ଆମେ ସବୁ କରିବା। ହେଲେ ଆଠରେ ଯୁକ୍ତ ଏକ ସମାନ କେତେ ହେଲା? ଆଙ୍ଗୁଠି ଦେଖ ପିଲେ, ଆଠଟା ଆଙ୍ଗୁଠି, ତା ଦେହରେ ମୁଁ ଆଉ ଗୋଟେ ମିଶେଇଦେଲି, କେତେ ହେଲା? ନଅ। କେତେ ହେଲା? ନଅ। ଫେରେ ନଅ ଯୁକ୍ତ ଏକ ସମାନ ଏକରେ ଶୂନ 10। ସମସ୍ତେ ଲେଖିଥିଲ? ଏପଟଟା ଲିଖୁଛି 10। 10 ଯୁକ୍ତ ଏକ ସମାନ 10ରେ ଏକ ମିଶିଲେ କେତେ ହେଲା? 10ରେ 10 ଅଛି, ଏ ଆଙ୍ଗୁଠି ହେଲା ଆମର 10ଟି, 10ରେ ଆମେ ଏକ ମିଶେଇଦେଲେ କେତେ ହେଲା? 11। 11, 11ରେ ଏକ ମିଶେଇ ଦେଲେ କେତେ ହବ? 12। ସେମିତି ଆମେ କରିକିରି 20 ଯାଏ ଯିବା। 12 ଯୁକ୍ତ ଏକ ସମାନ କେତେ? 13। 12 ଅଛି, 12ରେ ଆମେ ଏକ ମିଶେଇ ଦେଲେ କେତେ ହେଲା? 13। 13 1 ସମାନ 14। ଏକର କ୍ରମିକ ଯୋଗ ଆଉ ଗୋଟେ ମନେ ରଖିବ, ପର ସଂଖ୍ୟା ସବୁ ହେଇଯାଉଛି। 1 ପରେ 2, 2 ପରେ 3, ଏହିପରି ଯଦି ତମେ ମନେ ରଖିବ, ଏଇଟା ବି ଚଟାପଟ କରିପାରିବ। 14, 14 ଯୁକ୍ତ 1 ସମାନ 1 5 15। 15 ଯୁକ୍ତ 1 ସମାନ 1 6 16। 16 ଯୁକ୍ତ 1 ସମାନ 1 7 17। 17 ଯୁକ୍ତ 1 ସମାନ 18। 18 ଯୁକ୍ତ 1 ସମାନ 1 9 19। 19 ଯୁକ୍ତ 1 ସମାନ କେତେ? 2 0 20। ସବୁ ଏକ ଏକ ମିଶେଇକି ଯିବ, ହେଲା? କିଛି ବଢିଆ ପାଠ ଇଏ। କ୍ରମିକ ଯୋଗ ତମ ଅରୁଆରେ ଶିଖା ହେଇଥିଲା, ତମକୁ ଆଉ ଥରେ ପୁନରାବୃତ୍ତି ଉଦୟରେ ପାଠ ପଢା ଆରମ୍ଭ ହେଲା। କ୍ରମିକ ଯୋଗ ତମେ ତାକୁ ତମେ କରିପାରିବ, କିଛି ନାହିଁ। ଆଙ୍ଗୁଠି ଗଣି ପାରିବ, କାଠି ଗଣି ପାରିବ, ଯାହା ଗଣିକିରି ଏକ ଏକ ମିଶେଇ ଯିବ। ଏଇଟା ବି ପର ସଂଖ୍ୟା ହଉଛି, ହେଲା? ଏକ ରହିଲେ ମାନେ ପର ସଂଖ୍ୟା ବି ତମେ ମନକୁ ଭାବିକିରି ସବୁ କରିପାରିବ, ହେଲା? ତାହେଲେ ସମସ୍ତେ କରିଲ? ସମସ୍ତେ ଲେଖିଦେଲ? ମୁଁ ଲିଭେଇଲି, ଲିଭଉଛି। ସମସ୍ତେ ଲେଖିଦେଲ? ପିଲେ, HW ପକେଇବା, HW ପକେଇବା। ସମସ୍ତେ HW ପକେଇଲ, କ୍ରମିକ ଯୋଗ ଜାଣିଲ କେମିତି ହଉଛି, ହେଲା? ସମସ୍ତେ ଘରେ କରିବ, କାଠି ହଉ, ଆଙ୍ଗୁଠି ହଉ, ଗାର ଟାଣି ହଉ, ଏମିତି କରି କରିକି ଯିବ। ତାହେଲେ HW ପକେଇବା, ଲେଖିବା ଏକର କ୍ରମିକ ଯୋଗ। କ୍ରମିକ ଯୋଗ 0 ଠାରୁ 20 ପର୍ଯ୍ୟନ୍ତ ଦୁଇଥର ଲେଖି ମନେ ରଖ, ହେଲା ପିଲେ? ଏକର କ୍ରମିକ ଯୋଗ 0 ଠାରୁ 20 ପର୍ଯ୍ୟନ୍ତ ଏମିତି ଲେଖିକିରି ମନେ ରଖିବ। ତମେ ଯେତେ ଥର ଲେଖିବ ସେତେ ଥର ମନେ। CW ଖାତାରେ ମୁଁ ଲେଖେଇଲି, HW ଖାତା ତମେ ମନକୁ କରିବ, ହେଲା? ଯୋଉ CW ଖାତା 2 ଥର କର, କିଛି ଅସୁବିଧା ନାହିଁ। ତମେ ଯେତେ ଥର କରିବ ଭଲ। ତମେ ମନକୁ HW ଖାତାରେ କରିବ। କେମିତି କ୍ରମିକ ଯୋଗ ହଉଛି ଜାଣିପାରିଲେ ତ? ଏକରେ ଏକ ମିଶିଲେ କେମିତି ହଉଛି? ଏକରେ ଏକ ମିଶିଲେ 0, ଏକ ମିଶିଲେ 0, ଏକ ମିଶିଲେ 1, ଏକରେ ଏକ ମିଶିଲେ 2, ଦୁଇରେ ଏକ ମିଶିଲେ 3, ତିନିରେ ଏକ ମିଶିଲେ 4, ଚାରିରେ ଏକ ମିଶିଲେ 5। ଏହିପରି ଆମର ଆମେ 20 ଯାଏ, 20 ଯାଏ କଣ, ଆମେ 30, 40 ଏମିତି ଯିବା। କିନ୍ତୁ ମୁଁ ଆଜି 20 ଯାଏ ତମକୁ ପଢେଇବି, ହେଲେ? କେମିତି ହେଲେ? ତାହେଲେ ଆର କ୍ଲାସରେ ପିଲାମାନେ ଦେଖାହବ। ଯୋଉ ପାଠ ଗୁଡାକ ମୁଁ ପଢଉଛି, ପୁରା ମନ ଦେଇକି ଘରେ ସବୁଦିନ ପାଠ ପଢୁଥିବ। ପୂର୍ବ ପାଠ ଗୁଡାକ କରୁଥିବ ରିଭିଜନ, ଏ ପାଠ ବି କରୁଥିବ। ରହିଲି।